ଦିନେ କଟକ ସହରରେ ବହୁତ ଗରମ ହେଲା ଆଉ ସମସ୍ତେ ସୀତାର ଘରକୁ ଆସିଲେ, କାରଣ ସୀତାର ଘରେ ଏସି ଲାଗିଥିଲା। ସମସ୍ତେ ଗୋଟିଏ ଗୋଟିଏ ରୁମ୍ରେ ରହିଲେ। ହଠାତ୍ ସୀତାର ପାଟିର ଶବ୍ଦ ଶୁଭିଲା ଆଉ ମାଧିଆ, ନାଣ୍ଡିଆ ଏବଂ ଗାଣ୍ଡୁଆ ସବୁ ଦୌଡ଼ି ଆସିଲେ ଆଉ ଦେଖିଲେ ସୀତାକୁ କିଏ ମର୍ଡର କରିଦେଇଛି। ତାପରେ ଗାଣ୍ଡୁଆ ଶୀଘ୍ର ଯାଇ ଚୁଇଙ୍ଗମ୍ ସାର୍କୁ କଲ୍ କଲା। ଚୁଇଙ୍ଗମ୍ ସାର୍ ଆସିଗଲେ। ତାପରେ ପୋଲିସ ସୀତାକୁ ଦେଖି ବହୁତ ଅଫସୋସ କଲେ, କାହିଁକି ନା ସୀତାକୁ କିଏ ବହୁତ ଖତରନାକ ଅବସ୍ଥାରେ ମର୍ଡର କରିଛି। ତାପରେ ପୋଲିସ ସମସ୍ତଙ୍କୁ ପଚାରିଲେ ଆଉ କହିଲେ, ଯେତେବେଳେ ସୀତାର ମର୍ଡର ହୋଇଥିଲା ତମେମାନେ ସବୁ କ'ଣ କରୁଥିଲ? ପ୍ରଥମେ ଗାଣ୍ଡୁଆ କହିଲା, ମୁଁ ବଗିଚାରେ ପାଣି ଦେଉଥିଲି। ତାପରେ ନାଣ୍ଡିଆ କହିଲା, ମୁଁ ଗାଧଉଥିଲି। ଶେଷରେ ମାଧିଆ କହିଲା, ମୁଁ ଦୋକାନକୁ ସ୍ୱେଟର ଏବଂ ଟୋପି ଆଣିବାକୁ ଯାଇଥିଲି। ତାପରେ ଚୁଇଙ୍ଗମ୍ ସାର୍ ସମସ୍ତଙ୍କର ବୟାନ ରେକର୍ଡ଼ କରିଲେ ଆଉ ଜାଣିପାରିଲେ ସୀତାକୁ କିଏ ମର୍ଡର କରିଛି। କ'ଣ ବନ୍ଧୁଗଣ, ଆପଣ ଜାଣିଛନ୍ତି ସୀତାକୁ କିଏ ମର୍ଡର କରିଛି? ଯଦି ଜାଣିଛନ୍ତି କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ସୀତାର ମର୍ଡର ଆଉ କେହି ନୁହେଁ, ମାଧିଆ କରିଛି। କାରଣ ଷ୍ଟୋରି ଆରମ୍ଭରୁ କୁହାଯାଇଛି ବାହାରେ ବହୁତ ଗରମ ହେଉଛି, କିନ୍ତୁ ମାଧିଆ କେମିତି କହୁଛି ସେ ଗରମ ଦିନରେ ସ୍ୱେଟର ଏବଂ ଟୋପି ଆଣିବା ପାଇଁ ଯାଇଥିଲା ବୋଲି। ତେଣୁ ମାଧିଆ ପୋଲିସକୁ ମିଛ କହିଛି। ମାଧିଆ ସୀତାକୁ ମର୍ଡର କରିଛି, କାରଣ ସୀତା ପାଖରୁ ମାଧିଆ 10,000 ଟଙ୍କା ଧାର ଦେଇଥିଲା। ସୀତା ମାଗିବାରୁ ମାଧିଆ ସୀତାକୁ ମର୍ଡର କରିଛି। ଚୁଇଙ୍ଗମ୍ ସାର୍ ମାଧିଆକୁ ଆରେଷ୍ଟ କଲେ ଏବଂ ହାଜତରେ ଭର୍ତ୍ତି କରିଦେଲେ।